ନମସ୍କାର, ମୁଁ ମନୋଜ ମହାପାତ୍ର, ଖବରଦାରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏଥର ଦୀପାବଳି ଟିକିଏ ଫିକା ପଡ଼ିଗଲା, କାହିଁକି ନା ଲଗାଣ ବର୍ଷା ଦିୱାଲିର ମଜା ସାରିଦେଲା। ଘରୁ କେହି କୁଆଡ଼େ ବାହାରକୁ ଯାଇପାରିଲେନି, ବାଣ ଫୁଟିବା କମିଗଲା। ଅବଶ୍ୟ ମାର୍କେଟକୁ ଚାଇନା ବାଣ ଆସିନଥିଲା। ଏ ବର୍ଷ ଡୋକଲାମ ବିବାଦ ପରେ ଚାଇନା ଓ ଆମ ଦେଶ ଭିତରେ ଯେମିତି ଛକାପଞ୍ଝା ଲାଗି ରହିଛି, ତାର ପ୍ରଭାବ ତ ନିଶ୍ଚୟ ପଡ଼ିଛି। ଚାଇନା ଉପରେ ନୁହେଁ, ଆମମାନଙ୍କ ଚେତନାରେ। ଚାଇନା ସାମଗ୍ରୀ ବର୍ଜନ କରିବା ନେଇ ଯେଉଁ କଥା ଉଠିଥିଲା, ତାହାକୁ ଆମେ ପ୍ରାୟତଃ ସ୍ୱାଗତ କଲେ ଆଉ କାମରେ କରିକି ବି ଦେଖେଇଲେ। ଭଲ କଥା, ଦୀପ ଜଳିଲା, ବାଣ ଫୁଟିଲାନି। ଦିନଟିଏ ହେଉ ପଛକେ ଆମେ ତ ଶବ୍ଦ ଓ ରାସାୟନିକ ବାୟୁ ପ୍ରଦୂଷଣରୁ ଟିକିଏ ଆଶ୍ୱସ୍ତ ହୋଇଛେ, ତାହା ବି କମ୍ କଥା ନୁହେଁ। ବ୍ୟସ୍ତବହୁଳ ସମୟରୁ କାଢ଼ି ନିଜ ପରିବାର ପାଇଁ ଟିକିଏ ଅଧିକ ସମୟ ଦେଇପାରିଛେ। ତେବେ ଦୀପାବଳି ପୂର୍ବ ଦିନର ବଡ଼ ଅଘଟଣଟେ ଘଟିଗଲା ବାଲେଶ୍ୱରରେ। ବାଣ ବିସ୍ଫୋରଣ ଘଟି 11ରୁ ଅଧିକ ଲୋକଙ୍କ ଜୀବନ ଦୀପ ଲିଭିଗଲା, ଯାହା ଆମେ ସଭିଙ୍କୁ ମର୍ମାହତ କରିଛି। ପୁଣି ଆଉ କିଛି ଏବେ ମେଡିକାଲ ବେଡ୍ରେ ଜୀବନ ସହ ଲଢ଼େଇ କରୁଛନ୍ତି। ପ୍ରାର୍ଥନା କରାଯାଉ ସେମାନେ ଶୀଘ୍ର ଆରୋଗ୍ୟ ଲାଭ କରି ଘରକୁ ଫେରନ୍ତୁ। ଏଭଳି ଦୁଃଖ ଯେମିତି ଆଉ କେବେ ବି କାହାରି ଭାଗ୍ୟରେ ନ ଘଟୁ, ତାହା ବି ପ୍ରାର୍ଥନା କରାଯାଉ। ହଉ, ଏବେ ଚାଲନ୍ତୁ ଯିବା ମେଡିକାଲ। କାହିଁକି ଯିବା ସେ କଥା ଏବେ ନୁହେଁ, ସେଇଠିକି ଗଲେ ଜାଣିବା। ତେବେ ଡେରି କାହିଁକି, ଚାଲନ୍ତୁ ତାହେଲେ। ଏଇଠି ଥାଏ ଜୀବନ ଫେରି ପାଇବାର ଭରସା, ଏଇଠି ଥାନ୍ତି ଜୀବନଦାତା, ଯେଉଁମାନେ 24 ଘଣ୍ଟା ଜାଗତିଆର, ସେବା ଦେବାକୁ ପୁରା ସମର୍ପିତ। ହେଲେ କେମିତିକା ସେବା ମିଳିଲା ଏଠି, କେମିତିକା ସମର୍ପିତ ଏ ସେବକମାନେ, ଏମାନଙ୍କ ଉପରେ ଭରସା ରଖିହେବ କେମିତି? ଯାହା ଅଭିଯୋଗ ଆସିଛି ତାହା ଚିକିତ୍ସା ଜନିତ ଅବହେଳାକୁ ନେଇ ନୁହେଁ, ଡାକ୍ତର କି କର୍ମଚାରୀଙ୍କ ଅନୁପସ୍ଥିତିକୁ ବି ନେଇ ନୁହେଁ, ନୁହେଁ ବି ଆମ୍ବୁଲାନ୍ସ ନଥିବା କି ଦଲାଲଙ୍କ ଚରାଭୂଇଁ ପାଲଟିଥିବା ଭଳି ଅଭିଯୋଗ। ଏ ଅଭିଯୋଗ ଆହୁରି ସଙ୍ଗୀନ, ଆହୁରି ଜଘନ୍ୟ, ଯାହା ମେଡିକାଲରେ କାର୍ଯ୍ୟରତ କର୍ମଚାରୀଙ୍କ ଅସଲ ଚେହେରାକୁ ପଦାକୁ ଆଣିଛି, ଯାହା ହୁଗୁଳା ସିଷ୍ଟମକୁ ପଦାରେ ପକାଇଛି। ବ୍ୟବସ୍ଥା ଠିକ୍ଠାକ୍ ଚାଲିଥିଲେ ଓ ତଦାରଖ ଠିକଣା ଢଙ୍ଗରେ ହେଉଥିଲେ ଏମିତି ଲଜ୍ଜାକର କଥା କେବେ ବି ଘଟନ୍ତାନି ବୋଲି କୁହାଯାଉଛି। ଯେଉଁଠିକୁ ଆରୋଗ୍ୟ ହେବାକୁ ଓ ଜୀବନ ଫେରି ପାଇବାକୁ ରୋଗୀମାନେ ଭରସା କରି ଧାଇଁ ଆସୁଛନ୍ତି, ସେମାନେ କି ଅନୁଭବ ନେଇ ଫେରିବେ ଏ ଘଟଣା ପରେ? ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଏମିତି ଲାଗି ରହିଛି ଚର୍ଚ୍ଚା। ଏଭଳି ଗୋଟେ ଅଭାବନୀୟ ଓ ନିନ୍ଦିତ ଘଟଣା ସାମ୍ନାକୁ ଆସିବା ପରେ ଲାଗୁଛି ଯେମିତି ଏଠି ପୁରା ଫେଲ୍ ମାରିଛି ସିଷ୍ଟମ। ସିଷ୍ଟମର ଠିକାଦାରମାନଙ୍କ ହାଲୁକା ମନୋଭାବ ଯେ ଆଗକୁ ଏହାଠାରୁ ବଳି କିଛି ଘଟଣା ଘଟାଇବାକୁ ନ ଦେବ, ତାହାର କି ଗ୍ୟାରେଣ୍ଟି ଅଛି? ଦର୍ଶକ ବନ୍ଧୁ, ମେଡିକାଲ ପରିସରରେ ଲୋକବା ଖାଉଯାଉ 24 ଘଣ୍ଟିଆ ସିକ୍ୟୁରିଟି ସିଷ୍ଟମ, ପୁରା ସିଷ୍ଟମ ଉପରେ ପୁଣି ସିସିଟିଭି ଓ ସୁରକ୍ଷା କର୍ମୀଙ୍କ ନଜର, ମାନେ ମାଛି ପଡ଼ିଲେ ନବଖଣ୍ଡ। ଏତେ ସବୁ କଥା ଥାଇ ବି ଗୋଟେ ଅମାନବୀୟ ଓ ଲଜ୍ଜାକର ଘଟଣାଟେ ଘଟିବାକୁ ପ୍ରୟାସ କରାଗଲା, ତାହା ପୁଣି ଦିନ 12ଟା, ଅର୍ଥାତ୍ ପ୍ରକାଶ୍ୟ ଦିବାଲୋକରେ, ତାହା ପୁଣି ବାହାର ଲୋକ କେହି ନୁହେଁ, ସେଇ ମେଡିକାଲରେ କାର୍ଯ୍ୟରତ ଜଣେ କର୍ମଚାରୀଙ୍କ ଯୋଗୁଁ। ଏହି ଅଭାବନୀୟ ଘଟଣା ଘଟିଛି ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ। ଲାଇକେରା ଅଞ୍ଚଳରୁ ନିଜ ବାପା ମାଙ୍କ ସହ ମେଡିକାଲ ଆସିଥିଲା ଜଣେ 11 ବର୍ଷିୟା ନାବାଳିକା, ଯାହାର କୁନି ଭଉଣୀ ଏଠି ଚିକିତ୍ସିତ ହେଉଥିଲା। ଗୁରୁବାର ଦିନ 12ଟା, ନିଜ ସାନ ଭଉଣୀ ବେଡ୍ ପାଖରେ ଏକୁଟିଆ ଜଗି ରହିଥିଲା ପୀଡ଼ିତା ନାବାଳିକା। ଆଉ ଏତିକି ବେଳେ ନାବାଳିକାକୁ ଚକୋଲେଟ୍ ଦେବାର ଲୋଭ ଦେଖାଇ ଏକ ପରିତ୍ୟକ୍ତ ପାଇଖାନାକୁ ଡାକି ନେଇଥିଲା ଜଣେ ସଫେଇ କର୍ମଚାରୀ। ନିଜର ହୀନ ମନ ବାସନା ପୂରଣ କରିବାକୁ ପ୍ରୟାସ କରିଥିଲା, ମାତ୍ର ସେଠାରୁ ଦୌଡ଼ି ପଳେଇ ଆସି ନିଜ ବାପା ମାଙ୍କ ଆଗରେ ଏସବୁ କହିଥିଲା ନାବାଳିକା।
ଚାଇଲ୍ଡ ଲାଇନ୍କୁ ଖବର ଆସିଥିଲା 1098କୁ, ଗୋଟେ 11 ବର୍ଷର ଝିଅର ସାଙ୍ଗରେ କିଛି ଖରାପ ଦୁଷ୍କର୍ମ ହେଇଛି ବୋଲି। ଯେତେବେଳେ ମୁଇଁ ଘଟଣାସ୍ଥଳକେ ଆସିଲି, ମୁଇଁ କଥା ହେଲି ଛୁଆର ସଙ୍ଗେ, ଆମର ଝିଅ ଷ୍ଟାଫ୍ କଥା ହେଲେ, ତାପରେ ଆମର ତାର ବାପା ମାର ସଙ୍ଗେ କଥା ହେଲି ଯେ କାଲି ଦିନ 12 ବଜେ କାଁ ହେଇଛି, ସେନୁ ଗୋଟେ ସୁଇପରଟେ, ହସ୍ପିଟାଲର ସୁଇପରଟେ ତାହାକେ ତାମାନେ ଆଗରୁ ଷ୍ଟଡି କରିଛେ ବୋଧେ। ଆଉ ସେ ଯେତେବେଳେ ତାର ବାପା ମାର ସଙ୍ଗେ ପାଖେ ନାଇଁ ଥାଇ, ତାହାକେ ନେଇକରି ସେ ବିସ୍କୁଟ କିଣିଦେମି, କାଣା ଖାଇବାରଟେ ଦେମି ବୋଲି ନେଇଛେ। ଆଉ ତାକେ ଆଏ ୱାର୍ଡ ଆନେ ନେଇଛେ। ଆଉ ସେଇନୁ ପାଖେ କେନୁ ବାଥରୁମରେ ଗୋଟେ ତାହାକେ ସେ 21 ଯିଏ ଅଛେ, ସେ ଆସିକରି ତାର ସେ 21 ନିଜେ ତାର ଯେତେବେଳେ ଡ୍ରେସ୍ ଖୋଲିଛେ, ଛୁଆଟା ଜାଣିପାରିଛେ ଯେ ମୋର ପ୍ରତି କିଛି ଖରାପ ହେବାର ଅଛି ବୋଲେ। ସେତେବେଳେ ଛୁଆ କାଁ କହିଛି, ବୁଦ୍ଧିର କାମ କରିଛି। ଆଉ ଛୁଆଟା ତାର ମାନେ ତାକେ ଠେଲେ ଠୁଲା କରି ତାର ବାଥରୁମନୁ ପଲେଇ ଆଇଛି। ଆଉ କଥାଟା ତାର ବାପା ମାକେ ପହିଲା ତାର ମାକେ ଇନଫର୍ମ କରିଛେ, ତାର ମା ତାରୁ ତାର ବାପାକେ ଇନଫର୍ମ କରିଲେ। ତାରୁ ଆମର ପାଖେ ଖବର ଆଇଲା, ଆମେ ଆସିକରି ଆଜି ଥାନାରେ ତାର ବାପାକେ ନେଇକରି ଥାନାରେ ଏଫଆଇଆର କରୁଛୁ।
ମାତ୍ର ଲଜ୍ଜାବୋଧ ମନେକରି ଘଟଣା ସମ୍ପର୍କରେ କାହାକୁ କିଛି କହିନଥିଲେ ନାବାଳିକାର ବାପା ମା। ମାତ୍ର କଥା ଜଣା ପଡ଼ିଯାଇଥିଲା। ଏହା ଜାଣି ମେଡିକାଲ କର୍ତ୍ତୃପକ୍ଷ କାଳେ ଚପାଇ ଦେବାକୁ ଉଦ୍ୟମ ବି କରିଥିଲେ। ମାତ୍ର ଆଜି ସକାଳୁ ଶିଶୁ ସୁରକ୍ଷା ସେଲ୍ ଖବର ପାଇ ମାମଲାରେ ହସ୍ତକ୍ଷେପ କରିଥିଲେ। ପରେ ଝାରସୁଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା।
ଅଭିଯୋଗ କରୁଛନ୍ତି କି ଜଣେ ତାଙ୍କୁ ବିସ୍କୁଟ ଆଉ ପଇସା ଦେଇକି, ମାନେ ପ୍ରଲୋଭନ ଦେଖେଇକି ସେ ସେମିତି ଅତ୍ୟାଚାର କରିବା ପାଇଁ ଉଦ୍ୟମ କରୁଥିଲା ବୋଲିକି ସେ ଅଭିଯୋଗ କରୁଛନ୍ତି। ହଁ, ବର୍ତ୍ତମାନ କେସ୍ ରେଜିଷ୍ଟ୍ରି ହେଇକି ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ମୁଦାଲାକୁ ଧରାହେବ।
ମାମଲା ଥାନାକୁ ଯିବା ପରେ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦିଆଯାଇଛି।
ବିରୁଦ୍ଧରେ ଆପଣ ଆଲିଗେସନ୍ ହେଇଛି। ଆଲିଗେସନ୍ କ'ଣ, actually it is a true fact. ସେ ଆମର ଗୋଟେ ଡେଲି ୱେଜ୍ ସୁଇପର। ତାକୁ ଯେତିକି ଦିନ କାମ କରୁଥିଲା, ଆମେ ସେତିକି ଦିନ ପଇସା ଦେଉଥିଲୁ। ଏଇଟା ଆମର ଯେହେତୁ କୌଣସି ଏଜେନ୍ସି ସିଲେକ୍ସନ୍ ହେବାରେ କିଛି ପ୍ରୋବ୍ଲେମ୍ ହେଇଗଲା ଏଜେନ୍ସି, ତେଣୁ ଆମେ ଡେଲି ୱେଜ୍ରେ କାମ କରୁଥିଲୁ। ଏଇଟା ବୋଧେ ମାସେ 2 ମାସ ଖଣ୍ଡେ ଆମ ପାଖରେ କାମ କରୁଥିଲା। ତେଣୁ ଯେହେତୁ ତା ବିଷୟ ସେ ଗୋଟେ ଏଇ ଟାଇପ୍ର ଗୋଟେ ଇନସିଡେନ୍ସ ହେଇଗଲା ପରେ ତାକୁ ଆମେ ଆଉ ଆଲାଉ କରିବୁନି। ଆମ ମାନେ କାମ ତ ଦେବୁନି, ଆମର କ୍ୟାମ୍ପସରେ ବି ତାକୁ ଆଲାଉ କରିବୁନି।
ତେବେ ମେଡିକାଲ ପରିସରରେ ଏମିତି ଅଭାବନୀୟ ଘଟଣାକୁ ନେଇ ଖୁବ୍ ହେଉଛି ଚର୍ଚ୍ଚା। ଦର୍ଶକ ବନ୍ଧୁ, କେତେ ତଳକୁ ଖସି ଯାଇପାରେ ଆଜିର ମଣିଷ, କେମିତି ନିଲାମ କରିପାରେ ନିଜ ଭିତରର ମଣିଷ ପଣିଆକୁ, ନିଜର ଜାନ୍ତବ କ୍ଷୁଧା ମେଣ୍ଟାଇବାକୁ କେମିତି ହୀନ ପନ୍ଥାକୁ ଆପଣାଇ ନ ନିଏ। ଏମିତି ଦୁଃଖଦ ଲଜ୍ଜାକର ଘଟଣା କାହିଁକି ଘଟି ଚାଲିଛି ଆମ ସମାଜରେ, ଆମ ଜୀବନରେ? ବ୍ୟକ୍ତି ସତ୍ତା ଓ ମାନବିକତା କୁଆଡ଼େ ବାଟ ଭାଙ୍ଗି ପଳାଉଛି। ନୀତି ଆଉ ନୈତିକର ଅଧୋଗତି ହେଉଛି କ'ଣ ପାଇଁ? କେବେ ଆଉ ସୁଧୁରିବେ ଏସବୁ? ଏମିତି ଭାବିଲା ବେଳକୁ ସତରେ ଆମ ଚାରିପଟର ଦୁନିଆ ଖୁବ୍ ଅଜବ ମନେ ହେଉଛି। ହଉ, ଏବେ ଚାଲନ୍ତୁ ଗୋଟେ ବ୍ରେକ୍ ନେଇଯିବା। ବ୍ରେକ୍ରୁ ଫେରିଲେ ଆଉ ଗୋଟେ ସିଷ୍ଟମର ଠିକାଦାରଙ୍କ ପାଖକୁ ଯିବା ଆଉ ଦେଖିବା ସେଠି ସିଷ୍ଟମ ସଜାଡ଼ା ହୋଇଅଛି ନା କେବେ ଏହାକୁ ବିଗିଡ଼େଇ ଦେଇଛି। ଦର୍ଶକ ବନ୍ଧୁ, ବ୍ରେକ୍ ପରେ ପୁଣି ଥରେ ଖବରଦାରକୁ ସ୍ୱାଗତ। ବ୍ରେକ୍କୁ ଯିବା ଆଗରୁ ଆମେ ଗୋଟେ ସରକାରୀ ମେଡିକାଲକୁ ଯାଇଥିଲେ, ଯୋଉଠି 24 ଘଣ୍ଟିଆ ସିକ୍ୟୁରିଟି ସିଷ୍ଟମ ଥିଲା। ପୋଲିସ ଓ କର୍ତ୍ତବ୍ୟରତ ସୁରକ୍ଷା କର୍ମୀଙ୍କ ସହ ସିସିଟିଭି କ୍ୟାମେରାର ନଜରରେ ଥିଲା ପୁରା ମେଡିକାଲର ସିଷ୍ଟମ। ମାତ୍ର କ'ଣ ଘଟିବାକୁ ଯାଉଥିଲା ସେଠି? ସେଇ ମେଡିକାଲରେ କାର୍ଯ୍ୟରତ ଜଣେ କର୍ମଚାରୀ ନିଜ ମଣିଷ ପଣିଆ ହରେଇ କି କାଣ୍ଡ କରିବାକୁ ଯାଉଥିଲା? ଖାଲି ଏଇ ଘଟଣା ନୁହେଁ, ଏବେ ଯୋଉ ପ୍ରସଙ୍ଗ ପାଖକୁ ଯିବା ସେଠି ବି ସେମିତି ଗୋଟେ ଲଜ୍ଜାକର ଘଟଣା ଘଟିବାକୁ ଯାଉଥିବାର ଅଭିଯୋଗ ଆସିଛି। ଜଣେ ଜଙ୍ଗଲ ବାବୁଙ୍କ ଜଙ୍ଗଲୀ ମନୋଭାବ ପଦାରେ ପଡ଼ିଛି। ଚାଲନ୍ତୁ ପୁରା ଘଟଣା ପାଖକୁ ଯିବା। ରକ୍ଷକ ହୋଇ ଭକ୍ଷକ ସାଜିବାର ହୀନ ଉଦ୍ୟମ, ବାଡ଼ ହୋଇ ଫସଲ ଖାଇଯିବା ଖିଆଲି ନିଶା, ଜାନ୍ତବ ଯୁଦ୍ଧା ମେଣ୍ଟାଇବାର କୁତ୍ସିତ ପ୍ରୟାସ। ଏମିତି କଥା ଉଠିଛି ଜଣେ ଫରେଷ୍ଟ ଅଫିସରଙ୍କ ନାଁରେ। ପଦାକୁ ଆସିଛି ଜଙ୍ଗଲ ବାବୁଙ୍କ ଜଙ୍ଗଲୀ ମନୋଭାବ। ନିଶାରେ ଥାଇ ହୁଡ଼ିଛନ୍ତି ବାଟ।
କାମ ବାସନାର ଚରିତାର୍ଥ ପାଇଁ ଭୁଲିଛନ୍ତି ଦାୟିତ୍ୱ ଜ୍ଞାନ। ତଳେ ପଡ଼ିଛି ପଦମର୍ଯ୍ୟାଦା, ଦାଣ୍ଡରେ ଗଡୁଛି ମାନମହତ। ଏମିତି ଚର୍ଚ୍ଚା ହେଉଛି ବାବୁଙ୍କ ରଙ୍ଗିଲା ମିଜାଜକୁ ନେଇ। ବାବୁ ନିଜ ବିଭାଗର ଜଣେ ତଳିଆ କର୍ମଚାରୀଙ୍କ ଉପରେ ପାପ ଆଖି ପକେଇଛନ୍ତି। ଖାଲି ପକେଇ ନାହାନ୍ତି, ନିଜ ମକସଦ ପୂରା କରିବାକୁ ଢେର ବାଟ ଆଗେଇଛନ୍ତି। ଏକୁଟିଆ ପାଇ ଅସଦାଚରଣ କରିବା ସହ ଦୁଷ୍କର୍ମ ଉଦ୍ୟମ କରୁଥିବାର ଅଭିଯୋଗ ବି ଆସିଛି। ମାତ୍ର ବାବୁଙ୍କ ଏ ହୀନ ଉଦ୍ଦେଶ୍ୟ ସାଧିତ ହୋଇପାରିନି। ତାଙ୍କ କବଳରୁ ଖସି ଆସିଛନ୍ତି ମହିଳା କର୍ମଚାରୀ। କାଳେ ଘଟଣା ପ୍ରଘଟ ହୋଇଯିବ ଓ ମାନ ମହତ ତଳେ ପଡ଼ିଯିବ, ସେଇ ଭୟ ବି ବାବୁଙ୍କୁ ଘାରିଛି। ଯେଉଁଥିପାଇଁ ସେ ମହିଳା କର୍ମଚାରୀଙ୍କ ଚାକିରି ଖାଇଯିବାର ଭୟ ବି ଦେଖାଇଛନ୍ତି। ମନ୍ତ୍ରୀଙ୍କ ପାଖ ଲୋକ ବୋଲି କହି କଥା ଆଗକୁ ନ ନେବାକୁ ଆଖି ଦେଖେଇଛନ୍ତି। ମାତ୍ର ଏଥିରେ ଡରିଯାଇ ନାହାନ୍ତି ମହିଳା କର୍ମଚାରୀ ଜଣକ। ଉପରିସ୍ଥ ଅଧିକାରୀଙ୍କୁ ବାବୁଙ୍କ କାରନାମା ଜଣାଇ ନ୍ୟାୟ ଭିକ୍ଷା କରିଛନ୍ତି। ଏ ଘଟଣା ସାମ୍ନାକୁ ଆସିବା ପରେ ବିଭାଗ ସାରା ଚର୍ଚ୍ଚା ହେଉଛି। ଜଙ୍ଗଲ ବାବୁଙ୍କ ଜଙ୍ଗଲୀ ମନୋଭାବ ପଦାରେ ପଡ଼ିଛି। ଦର୍ଶକ ବନ୍ଧୁ, ଉପରିସ୍ଥ କର୍ମଚାରୀମାନଙ୍କର ସ୍ୱତନ୍ତ୍ର ପଦମର୍ଯ୍ୟାଦା ଥାଏ, ସମ୍ମାନବୋଧ ଥାଏ। ଅଧସ୍ତନ କର୍ମଚାରୀମାନେ ସେମାନଙ୍କଠାରୁ ଅନେକ କିଛି ଆଶା କରିଥାନ୍ତି। ସମ୍ମାନ ଦେଇ ଶିଖିଲେ ସମ୍ମାନ ମିଳେ। ହେଲେ କେତେକ ବାବୁ ଅଛନ୍ତି, ସେମାନଙ୍କ ବଡ଼ପଣର ମହତ ରଖିପାରନ୍ତି ନାହିଁ। ନିଜର ଅହଂ ଓ କୁତ୍ସିତ ମନୋବାସନା ଯୋଗୁଁ ନିନ୍ଦିତ ଓ ଉପହାସିତ ହୁଅନ୍ତି, ସମାଲୋଚନାର ଶରବ୍ୟ ହୁଅନ୍ତି। ଆଉ ଯେଉଁମାନେ ଏଇଭଳି କୁତ୍ସିତ ମନୋଭାବ ନେଇ କାହା ଉପରେ ପାପ ଆଖି ପକାନ୍ତି, ଆମେ ସେମାନଙ୍କୁ କୋଉ ସମ୍ମାନନୀୟ ବ୍ୟକ୍ତି ବିଶେଷ ଭାବେ ମାନ୍ୟ କରିବା? ଆମେ ତ କହିବୁ, ଏମିତି ମଣିଷ ପଣିଆ ହରେଇ ସାରିଥିବା ବାବୁମାନଙ୍କୁ କଠୋରରୁ କଠୋରତର ଦଣ୍ଡ ମିଳିବା ଦରକାର, ଯାହା ଦେଖି ଏପରି କୁତ୍ସିତ ଚିନ୍ତା ଯେମିତି ଭୁଲରେ ବି କେହି ମନକୁ ନ ଆଣିବେ। ରଙ୍ଗିଲା ରେଞ୍ଜରଙ୍କ ଟାର୍ଗେଟରେ ମହିଳା ବନରକ୍ଷୀ, ବଡ଼ ଅଫିସରଙ୍କ ନିଶାନାରେ ତଳିଆ କର୍ମଚାରୀ। ସେ କାଳେ ମନ୍ତ୍ରୀଙ୍କ ପାଖ ଲୋକ, କାହା ଆଗରେ କହିଲେ ଚାକିରି ଯିବ, ଅଭିଯୋଗ ଆଣିଲେ ବର୍ବାଦ ହେବ। ଦୀପାବଳିର ସପ୍ତାହକ ଆଗରୁ ଏମିତି କାଳେ ହାବେଳି ଛାଡ଼ିଥିଲେ ଜଙ୍ଗଲ ବାବୁ, ଯେଉଁଦିନ ତାଙ୍କ ହୀନ ଉଦ୍ୟମ ପୂରଣ ହୋଇନଥିଲା। ଆଗ ଅଭିଯୋଗ ଶୁଣିନେବା ଚାଲନ୍ତୁ।
ଆମର ଗତ 11.10.2017 ତାରିଖ ଦିନ ମାନେ ପ୍ରୋଗ୍ରାମ ହେଇଥିଲା, ରେଞ୍ଜର ସାର୍ଙ୍କ କଥା ଅନୁଯାୟୀ ପ୍ରୋଗ୍ରାମ ହେଇଥିଲା। ସେଥିରେ କିଛି ଲୋକ ଆସିଥିଲେ ଓ ତାଙ୍କ ସହିତ ଆମର ଚାନ୍ଦିପୁର ରେଞ୍ଜର ରେଞ୍ଜ ଅଫିସର ପ୍ରଫୁଲ୍ଲ କୁମାର ମଲ୍ଲିକ ମଧ୍ୟ ଯାଇଥିଲେ। ସେଦିନ ସେ ନିଜେ ମଦ ନିଶାରେ ମୋତେ ମାନେ ମିସବିହେଭ୍ କରିଥିଲେ। ସେ ଅଭିଯୋଗ ନେଇକି ଆସିଛି ରେଞ୍ଜର ସାର୍, ଡିଏଫ୍ଓ ସାର୍ଙ୍କ ପାଖକୁ। ଡିଏଫ୍ଓ ସାର୍ ମୋତେ, ମୁଁ ଭାବୁଛି ଡିଏଫ୍ଓ ସାର୍ ମୋତେ ନ୍ୟାୟ ଦେବେ।
ଏମିତି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ନୀଳଗିରିର କୁଳଡିହାରେ ଥିବା ଅଭୟାରଣ୍ୟ ପରିସରରୁ। ଗତ 11 ତାରିଖ ରାତିରେ ଏଠାକୁ ଆସିଥିଲେ ଚାନ୍ଦିପୁର ରେଞ୍ଜର ପ୍ରଫୁଲ୍ଲ ମଲ୍ଲିକ, ଯେଉଁ ସମୟରେ ଏଠାରେ ନାଇଟ୍ ଡ୍ୟୁଟି କରୁଥିଲେ ଲେଡି ଫରେଷ୍ଟ ଗାର୍ଡ ଜଣକ। ମଦ ନିଶାରେ ଥାଇ ରେଞ୍ଜର ଶ୍ରୀ ମଲ୍ଲିକ ତାଙ୍କ ସହ କାଳେ ଅଶାଳୀନ ବ୍ୟବହାର କରିଥିଲେ। ଏପରିକି ଦୁଷ୍କର୍ମ କରିବାକୁ ଉଦ୍ୟମ କରୁଥିଲେ ବୋଲି ଅଭିଯୋଗ କରିଛନ୍ତି ପୀଡ଼ିତା ଓ ତାଙ୍କ ବାପା।
ଝିଅ କୁଲଡିହା ଚାକିରି କରିଛନ୍ତି। ତାଙ୍କ ମଲ୍ଲିକ ସାର୍ ସେଦିନ ଯାଇଥିଲେ ଆଉ ମାଲ ଫାଲ ପିଇକି କଣ ଟଣା ଟଣି ଇଏ କରୁଛନ୍ତି। ଆଉ ଆମେ ସେଦିନ ଆସିଲୁ ଟିକେ ଅଫିସକି, ଆଉ ତଳକୁ ମୋତେ ଡାକିଲେ ପ୍ରଧାନ ସାର୍ ଆଉ ମଲ୍ଲିକ ସାର୍। ଡାକିକି ଏଠି ଧମକା ଚମକା କଲେ, କହିଲେ ହେଉଛି ତମେ ହେଉଛି ଚାକିରି କଲା ଅବସ୍ଥାର ତମ ଝିଅ କଲେଜରେ ପାଠ ପଢ଼ୁଥିଲ, ସେ ବିଷୟରେ ମୁଁ ହେଉଛି ଡିକ୍ଲାର କରିବି। ଆଉ ଚାକିରି କଲା ଆଗରୁ ମୋତେ ଲକ୍ଷେ ଟଙ୍କା ଯାଚୁଥିଲ, ମୁଁ ଡିକ୍ଲାର କରିବି। ମୁଁ ନ୍ୟାୟ ଏପର୍ଯ୍ୟନ୍ତ କିଛି ପାଇନାହିଁ। ଡିଏଫ୍ ସାର୍ଙ୍କୁ ଜଣେଇଛି। ମୁଁ ଆଶା କରୁଛି ଡିଏଫ୍ ସାର୍ ଭଲ ନ୍ୟାୟ ଦେବେ।
ତେବେ ଏକଥା କାହା ଆଗରେ ପ୍ରକାଶ କଲେ ଚାକିରି ରହିବନିର ଧମକ ସତ୍ତ୍ୱେ ସାହସ ଜୁଟାଇ କଥା ପଦାକୁ ଆଣିଛନ୍ତି ପୀଡ଼ିତା। ବାଲେଶ୍ୱର ଡିଏଫ୍ଓଙ୍କ ପାଖରେ ଫେରାଦ ହୋଇ ନ୍ୟାୟ ଭିକ୍ଷା କରିଛନ୍ତି। ଅଭିଯୋଗର ସତ୍ୟାସତ୍ୟ ଅନୁସନ୍ଧାନ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଭରସା ଦେଇଛନ୍ତି ଡିଏଫ୍ଓ।
ସେଇ ଅଭିଯୋଗଟା ଆମର ହସ୍ତଗତ ହେଇଛି ଆଉ ନିୟମ ଅନୁସାରେ ଯାହା ଆମର ଆକ୍ଟ ଅଛି, ସେଥିପାଇଁ ସେଇ ନିୟମ ଅନୁସାରେ ଗୋଟେ ଇଣ୍ଟରନାଲ କମିଟି ଆମର ରହିଛି। ଇଣ୍ଟରନାଲ କମିଟିକୁ ଆମେ ଦେଇଛୁ ସେଟା ଇନକ୍ୱାରି କରିବା ପାଇଁ। ସେଟା ଇନକ୍ୱାରି ଚାଲିଛି।
ତେବେ କେତେକ ଉପରିସ୍ଥ ଅଧିକାରୀ ବିଭାଗୀୟ ମହିଳା କର୍ମଚାରୀମାନଙ୍କ ପ୍ରତି ଏଭଳି ଅଭଦ୍ରୋଚିତ ଆଚରଣ କରୁଥିବାର ଅଭିଯୋଗ ଅନେକ ସମୟରେ ଉଠି ଆସୁଥିବା ବେଳେ ଏହି ଘଟଣାଟି ଅଭିଯୋଗକୁ ଆଉ ପାଦେ ଆଗକୁ ବଢ଼େଇ ନେଇଛି। ଯାହାର ଯଥାଯଥ ତଦନ୍ତ ହୋଇ ସତ ସାମ୍ନାକୁ ଆସିବା ସହ ଦୋଷୀ ଦଣ୍ଡ ପାଉ ବୋଲି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, କେଇଦିନ ତଳେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ଯାଇଛି। ଯେଉଁ ବାପୁ ଥରେ ୟଙ୍ଗ ଇଣ୍ଡିଆ ପତ୍ରିକାକୁ ସାକ୍ଷାତକାର ଦେଇ କହିଥିଲେ, ଏ ଦେଶ ସେଇଦିନ ପୂର୍ଣ୍ଣ ସ୍ୱାଧୀନତା ଲାଭ କରିବ ବୋଲି ବିଶ୍ୱାସ କରାଯିବ ଯେଉଁଦିନ ଗୋଟେ ନାରୀ ରାତି 12ଟାରେ ବି ଏକୁଟିଆ ନିର୍ବିଘ୍ନରେ ଯାତାୟାତ କରିପାରୁଥିବ। ହେଲେ ଆଜି ଦୁଃଖ ଲଜ୍ଜାର ସହ କହିବାକୁ ପଡୁଛି, ଆମ ଭିତରର କେତେକଙ୍କ ମଣିଷ ପଣିଆ ଏବେ ଏ ସ୍ତରରେ ଯାଇ ପହଞ୍ଚିଲାଣି। ଖବରଦାର ଦର୍ଶକ ବନ୍ଧୁ, ନିଜ ଚାରିପଟକୁ ରଖିଥାନ୍ତୁ ସତର୍କ ଦୃଷ୍ଟି। କେତେବେଳେ ବି ଘଟିପାରେ ଏମିତି କିଛି ଅଘଟଣ। ନିଜେ ସାବଧାନ ରୁହନ୍ତୁ ଓ ଅନ୍ୟମାନଙ୍କୁ ବି ସାବଧାନ କରନ୍ତୁ। ଆଶା ସହ ରହୁଛୁ, ନମସ୍କାର।